ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़म है सेम, हर जुबान पे एक ही ये नेम, इंडिया इंडिया। टशन में खेले जो टीम, इतिहास करेगा फ्रेम, आंखों में आग ज्वाला ये ड्रीम, इंडिया इंडिया इंडिया।
ରାଉରକେଲାନେ ହକି ବିଶ୍ୱକପ୍ ଚାଲିଥିବାର ବେଲକେ ସୁନ୍ଦରଗଡ଼ ଜିଲ୍ଲାନେ ଚାଲିଥିବାର ଜିଲ୍ଲାସ୍ତରୀୟ ହକି ଆର୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସରିଛି। ଗୁରୁବାର ଦିନ ରାଉରକେଲା ଠାନେ ପୁରୁଷ ଆର୍ ମହିଳା ବର୍ଗନେ ହକି ଆର୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଲାଯାଇଥିଲା। ଇଥି ଚମ୍ପିୟନ ଆର୍ ରନର୍ସ ଅପ୍ ଟିମ୍କେ ଆର୍ଥିକ ପୁରସ୍କାର ସାଙ୍ଗେ ଟ୍ରଫି ଆର୍ ମାନପତ୍ର ଦିଆଯାଇଛି। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମନେ ଫାଇନାଲ ମ୍ୟାଚ୍ ହେଇଥିଲା। ଇଥି ପୁରୁଷ ବର୍ଗନେ କୁତ୍ରା ଆର୍ ସୁନ୍ଦରଗଡ଼ ଟିମ୍ ଭିତରେ ମ୍ୟାଚ୍ ଖେଲାଯାଇଥିଲା। ସୁନ୍ଦରଗଡ଼କେ 4-0 ଗୋଲନେ ହରେଇକରି କୁତ୍ରା ଟିମ୍ ଜିତିଥିଲା। ସେନ୍ତା ମହିଳା ବର୍ଗନେ କୁତ୍ରା ଆର୍ ଲାଠିକଟା ଟିମ୍ ଭିତରେ ମ୍ୟାଚ୍ ଖେଲାଯାଇଥିଲା। ଲାଠିକଟାକେ 5-0 ଗୋଲନେ ହରେଇକରି କୁତ୍ରା ଟିମ୍ ଜିତିଥିଲା।
ଆମର ଏଟା 2023 ହକି ୱାର୍ଲଡ କପ୍ ଲାଗି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ପଞ୍ଚାୟତରୁ ମେହନତ କରିକିରି ପଞ୍ଚାୟତରୁ ଜିତିକିରି ବ୍ଲକରେ ଆଇଲୁ, ଫେର୍ ବ୍ଲକରୁ ମେହନତ କରିକିରି ଜିତିକିରି ଏନେ ଡିଷ୍ଟ୍ରିକ୍ଟକେ ଆଇଲୁ। ମୁଇଁ ଏଇଟା ପ୍ରଶାସନକେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ଯେ ଏ ଗୋଟେ ବଢ଼ିଆ ଫୁଟବଲ ଟୁର୍ଣ୍ଣାମେଣ୍ଟଟେ କଲେ, ଯେନ୍ଥିକି ଆମେ ଏନେ ଖେଲବାର୍ ଲାଗି ପାଇଲୁ ଆର୍ ବହୁତ କିଛି ଶିଖିକି ଲାଗି ପାଇଲୁ। ଏଥିର୍ଲାଗି ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦଉଛୁଁ।
ଆଗେ ତ ଗାଁ ଲେଭେଲରେ ହିଁ ଫୁଟବଲ ସବୁ ରହିଯାଉଥିଲା। এখন ଇ ଆମ ହକି ୱାର୍ଲଡ କପ୍ ଲାଗି এখন ମାନେ ଉପରକେ ବି ଉଠି ଆସୁଛନ୍। ଆମେ ଯେନ୍ତାକି ସୁନ୍ଦରଗଡ଼ ଗଲୁ, ଏବେ ରାଉରକେଲାକେ ବି ଆସିଲୁ, ଆଗେ ବି ଆଉ ବେଶୀ ବି ଉଠି ପାରମା ଆମେ। ସେଥିର୍ଲାଗି ହକି ୱାର୍ଲଡ କପ୍ ବି ଆମର ଓଡ଼ିଶା ଭୁବନେଶ୍ୱର ରାଉରକେଲା ଯେନ୍ ହଉଛେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଆଉ ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ଏ କ୍ଲଷ୍ଟର ଲେଭେଲରୁ ଆମେ ଜିତିକି ଆସି ଏଇ କ୍ଲଷ୍ଟର ଲେଭେଲ, ତାପରେ ବ୍ଲକ ଲେଭେଲ, ତାପରେ ଏଇଟା ଜିଲ୍ଲାସ୍ତରୀୟ ଫୁଟବଲରେ ଫାଇନାଲରେ ଉତ୍ତୀର୍ଣ୍ଣ ହେଇଥିଲୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମ ପିଲାମାନଙ୍କୁ, ସେ ତାଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। କିନ୍ତୁ ଏଇଭଳିଆ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳି ନଥିଲୁ ଆଉ ଫାଇନାଲରେ ଉତ୍ତୀର୍ଣ୍ଣ ହେଇକି ଆମେ ବହୁତ ଖୁସି।
ଅଲଗା ଆଡ଼େ ଯେ ରାଉରକେଲା ଇସ୍ପାତ ଷ୍ଟାଡିୟମନେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହେଇଥିଲା। ପୁରୁଷ ବର୍ଗନେ ସବଡେଗା ଚମ୍ପିୟନ ହେଇଥିଲା ଆର୍ ଟାଙ୍ଗରପାଲି ବ୍ଲକ ରନର୍ସ ଅପ୍ ହେଇଥିବାର ବେଲକେ ମହିଳା ବର୍ଗନେ ଲାଠିକଟା ଟିମ୍ ଚମ୍ପିୟନ ଆର୍ ସୁନ୍ଦରଗଡ଼ ଟିମ୍ ରନର୍ସ ଅପ୍ ହେଇଛେ। ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭିଲ ଚମ୍ପିୟନ ଆର୍ ରନର୍ସ ଅପ୍ ଟିମ୍କେ ଅଭିନନ୍ଦନ ଜଣାଇଛନ୍। ହକି ଆର୍ ଫୁଟବଲ ଟୁର୍ଣ୍ଣାମେଣ୍ଟନେ ପୁରୁଷ ବର୍ଗନେ ଚମ୍ପିୟନ ହେଇଥିବା ଟିମ୍କେ 1 ଲାଖ ଟଙ୍କା, ରନର୍ସ ଅପ୍ ଟିମ୍କେ 75,000 ଟଙ୍କା ସାଙ୍ଗେ ଟ୍ରଫି ଆର୍ ମାନପତ୍ର ଦିଆଯାଇଛି। ସେନ୍ତା ମହିଳା ବର୍ଗନେ ଚମ୍ପିୟନ ଟିମ୍କେ 50,000 ଆର୍ ରନର୍ସ ଅପ୍ ଟିମ୍କେ 30,000 ଟଙ୍କା ସାଙ୍ଗେ ଟ୍ରଫି ଆର୍ ମାନପତ୍ର ଦିଆଯାଇଛି।
ହକି ୱାର୍ଲଡ କପ୍ ଯେଉଁ ଚାଲିଛି, ସେଥିପାଇଁ ଆମ ଡିଷ୍ଟ୍ରିକ୍ଟ ଲେଭେଲ ଗେମ୍ ଅନୁଷ୍ଠିତ ହୋଇଥିଲା। ଏଠି ଆମେ କୁତ୍ରା ବ୍ଲକ ସହିତ ରନର୍ସ ଅପ୍ ହେଲୁ, ସେମାନେ ୱିନ୍ କଲେ। ସମସ୍ତେ ଭଲ ପରଫର୍ମାନ୍ସ କଲେ। ଯେଉଁ ରାଜ୍ୟ ସରକାର ସିନ୍ଥେଟିକ୍ ଗ୍ରାଉଣ୍ଡ ଦେଇଥିବାରୁ ଆମେ ଆଗାମୀ ଯେଉଁ ଖେଳ ଅନୁଷ୍ଠିତ ହେବ, ସେଇଠି ଆମେ ଭଲ ପରଫର୍ମାନ୍ସ କରିକି ଆମ ସୁନ୍ଦରଗଡ଼ ନାଁ ଉନ୍ନତି କରିବା।
ରାଉରକେଲା ଆସିଥିଲୁ ଖେଳିବାକୁ ଡିଷ୍ଟ୍ରିକ୍ଟ ଲେଭେଲ ଆଉ ଖେଳିଲୁ, ବହୁତ ବଢ଼ିଆ ଲାଗିଲା ଏଠି ଆସିକି ଆଉ ବହୁତ ବଢ଼ିଆ ଖେଳିଲି ଆଉ ବେଷ୍ଟ ପ୍ଲେୟାର ମିଳିଛି ଆଉ ଏତେ ଖୁସି। ଆଉ ଆଜି ଆମେ ଜିତିଛୁ। ବାହାର ଦେଶ ତାଙ୍କଠୁ କିଛି ଆମକୁ ଶିଖିବାକୁ ମିଳୁଛି ଆଉ ବହୁତ ଖୁସି ଆମେ।
ହକି ବିଶ୍ୱକପ୍ ଲାଗି ସୁନ୍ଦରଗଡ଼ ଜିଲ୍ଲାର ଜୁଆନ ପିଢ଼ିଙ୍କର ଭିତରେ ଉତ୍ସାହ ଆନବାର୍ ଲାଗି ଗ୍ରାମ ପଞ୍ଚାୟତ ସ୍ତରନେ ହକି ଆର୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ମାନେ କରାଯାଇଥିଲା। ପୁରୁଷ ଆର୍ ମହିଳା ବର୍ଗନେ ହକି ଲାଗି 813ଟା ଟିମ୍ ପଞ୍ଜୀକରଣ କରିଥିଲେ। ସେନ୍ତା ଫୁଟବଲ ଟୁର୍ଣ୍ଣାମେଣ୍ଟ ଲାଗି 1100ନୁ ଅଧିକା ଟିମ୍ ପଞ୍ଜୀକରଣ କରିଥିଲେ। ପଞ୍ଚାୟତ ସ୍ତରନେ ଭଲ୍ କରିଥିବା ଟିମ୍କେ ନେଇକରି ବ୍ଲକ ଆର୍ ପଛେ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଇଥିଲା।
ଏଇଠି ଯେଉଁ ଆୟୋଜନ କରାଯାଉଛି ହକି ମେନ୍ସ ୱାର୍ଲଡ଼ କପ୍ ପାଇଁ, ଏହା ଉତ୍ସାହିତ କରିବା ପାଇଁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଖେଳକୁ ମଧ୍ୟ ଆଗେ ବଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଧନ୍ୟବାଦ ଜଣାଉଛି ଆମ କୋଚେସ୍ମାନଙ୍କୁ, ଯେଉଁମାନେ ଆମକୁ ଏଇଠି ଆସିବା ପାଇଁ ବହୁତ ଉତ୍ସାହିତ କଲେ ଆଉ ମ୍ୟାଚ୍ ଖେଳିଲେ। ପ୍ରଥମେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଗାଁରେ ପଞ୍ଚାୟତ ମ୍ୟାଚ୍ ଥିଲା। ପଞ୍ଚାୟତରୁ ଏବେ ବ୍ଲକ ଲେଭେଲରେ ଆମେ ୱିନ୍ କଲୁ। ବ୍ଲକ ଲେଭେଲରୁ ଏବେ ଡିଷ୍ଟ୍ରିକ୍ଟ ଲେଭେଲ ହେଉଛି, ସେଇଠି ବି ଆମେ ଆଜି ଜିତିଥିଲୁ।
ମୁଁ ଫୁଟବଲ ଖେଳାଳି ଜଣେ। ପ୍ରଥମେ ଆମେ ପଞ୍ଚାୟତ ଲେଭେଲରେ ଫୁଟବଲ ଖେଳିଲୁ, ତାପରେ ବ୍ଲକକୁ ଯାଇ ବ୍ଲକରେ ଜିତି ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବା ପାଇଁ ଆସିଥିଲୁ। ଏଇଟା ମୋ ପାଇଁ ପ୍ରଥମ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଛି, ସେଥିରେ ମୁଁ ଭାଗ ନେଇଥିଲି, ଏଥିପାଇଁ ମୁଁ ବହୁତ ଖୁସି।
ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଖେଳିବାକୁ ଯାଇଥିଲୁ, ସେଠାରେ ୱିନର୍ ହେଲୁ। ସେଠି ଖେଳିକି ଭଲରେ ଆସିଲୁ ଆଉ ଏବେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ବି ଖେଳିଲୁ। ଭଲରେ ଖେଳିକି ଆମେ ଜିତିଲୁ ଆଉ ୱିନର୍ ହେଲୁ। ଏମିତି ଆଉ ଆଗକୁ ଭଲରେ ଖେଳିକି ଆଗକୁ ଆଉ ଏମିତି ବଢ଼ିବୁ ଆଉ ଷ୍ଟେଟ୍ ଲେଭେଲ୍ ଆଡ଼କୁ ବି ଯିବୁ।
ସୁନ୍ଦରଗଡ଼ ଠାନେ ଜିଲ୍ଲାସ୍ତରୀୟ ହକି ଆର୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ପୁଲ୍ ମ୍ୟାଚ୍ ମାନେ ଖେଳାଯାଇଥିଲା। ଇଥି ପୁରୁଷ ଆର୍ ମହିଳା ବର୍ଗନୁ 8ଟା ଲେଖେନ୍ ଟିମ୍ ସେମିଫାଇନାଲକେ ଆସିଥିଲେ। ରାଉରକେଲାନେ ସେମିଫାଇନାଲ ଆର୍ ଫାଇନାଲ ମ୍ୟାଚ୍ କରାଯାଇଥିଲା।
ବିଶ୍ୱକପ୍ରେ ଖେଲୁଥିବା ପିଲାମାନଙ୍କର ଖେଳକୁ ଦେଖିକି ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହକି ଖେଳାଳି ମାନେ, ଯେଉଁମାନଙ୍କୁ ହକି ଖେଳିବା ପାଇଁ ଇଚ୍ଛୁକ, ଯେଉଁମାନଙ୍କ ହକିରେ କ୍ୟାରିୟର ବନେଇବାର ଇଚ୍ଛୁକ, ସେମାନଙ୍କ ପାଇଁ ଗୋଟେ ବହୁତ ଅପରଚୁନିଟି ଆସିଛି, ଯେଉଁକି ସେମାନେ ଏଇ ଖେଳ ବିଶ୍ୱକପ୍ରେ ଖେଲୁଥିବା ପିଲାମାନଙ୍କଠୁ ଶିଖିପାରିବେ। ଆମ ବ୍ଲକ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲୁଛି, ସେଇ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା କି ଆମକୁ ଗୋଟିଏ ସୁଯୋଗ ମିଳିଲା କି ଆମେ ଏଇ ହକିକୁ ଆହୁରି ଆଗକୁ ବଢ଼େଇ ପାରିବା।
ଆଜି ଯେଉଁ boys and girls football final ହେଲା ରାଉରକେଲା ଇସ୍ପାତ ଷ୍ଟାଡ଼ିୟମରେ, ସେଥିଲାଗି ମୁଁ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ। ହକି ବିଶ୍ୱକପ୍ର ପ୍ରଚାର ଏବଂ ପ୍ରସାର ପାଇଁ ଆଜି ଯେଉଁଭଳି ଢଙ୍ଗରେ ପଞ୍ଚାୟତ ଲେଭେଲରୁ, ଗ୍ରାସରୁଟ୍ ଲେଭେଲରୁ ପିଲାଙ୍କୁ ଆଣି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପହଞ୍ଚାଇଲେ, ଆଉ ଏଇମାନଙ୍କ ଭିତରୁ ଅନେକ ପ୍ରତିଭା ବି ମାନେ ଲୋକଲୋଚନକୁ ଆସିଛି, ଯେଉଁମାନେ କି ଆଗାମୀ ଦିନରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ ଏବଂ ଦେଶକୁ ପ୍ରତିନିଧିତ୍ୱ କରିବେ।
ରାଉରକେଲା ଇସ୍ପାତ ଷ୍ଟାଡ଼ିୟମଠାରେ ଜିଲ୍ଲାସ୍ତରୀୟ ଫୁଟବଲ ଖେଳ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ଏଥିପାଇଁ ଏଇଟା କରାହେଉଛି କି ରାଉରକେଲାଠାରେ ଆମର ବିଶ୍ୱସ୍ତରୀୟ ହକି ଖେଳ ଚାଲିଛି। ଆଉ ୟା ପୂର୍ବରୁ ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଆମର ହକି ଖେଳ, ଫୁଟବଲ ଖେଳ, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଥିଲା, ବିଭିନ୍ନ ବ୍ଲକରେ କରାହେଇଥିଲା। ଯେହେତୁ ଆମର ବିଶ୍ୱସ୍ତରୀୟ ହକି ଖେଳ ହେଉଛି, ତାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ପିଲାମାନଙ୍କର ଯେଉଁ ଖେଳୁଆଡ଼ ମନୋଭାବ ଅଛି ତାକୁ ଆଉ ଟିକେ ଲୋକଲୋଚନକୁ ଆଣିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ନିଆହେଇଥିଲା, ଆମ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।